Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବୀଜଗାଣିତିକ ରାଶି ବିଷୟରେ ଭଲସେ ବୁଝିବା, ଆଧାର, ଘାତ ଏସବୁ କନସେପ୍ଟ ମଧ୍ୟ କ୍ଲିଅର ହେବ। ପ୍ରଥମେ ଟିକେ ବୁଝିବା। ଦେଖ ପିଲାମାନେ, ମନେକର ମୁଁ ଏକୁ ତିନି ଥର ଗୁଣିଲି। ଏକୁ ତିନି ଥର ଗୁଣିବି ମାନେ a to the power 3, ତାମାନେ ଉପରେ ସେଇ 3 ଲେଖିବି। ଯଦି ଏକୁ ମୁଁ ଚାରିଥର ଗୁଣିବି, ତାହେଲେ ଏର ପାୱାର 4 ହେଇଯିବ। ଏଠି ଆଧାର କିଏ, ଘାତ କିଏ? ଯିଏ ତଳେ ରହିଲା ବେସ୍, ସେଇଟା ହେଲା ଆଧାର, ଆଉ ଉପରେ ଯାହା ଲେଖା ହେଲା ସେଇଟା ହେଲା ଘାତ। ଭଲ ଭାବରେ ମନେ ରଖ ପିଲାମାନେ, ତଳଟା ହେଲା ଆଧାର, ଉପରଟା ହେଲା ଘାତ। ତଳଟା ହେଲା ଯେଉଁ ସଂଖ୍ୟାଟା ଆମେ ବାର ବାର ଗୁଣିଲେ, ଉପରଟା ହେଲା ଆମେ ଯେତେ ଥର ଗୁଣିଲେ। ପାଞ୍ଚ ଥର ଗୁଣିଲେ a to the power 5 ଲେଖିଥାନ୍ତେ, ସାତ ଥର ଗୁଣିଲେ a to the power 7 ଲେଖିଥାନ୍ତେ। ବର୍ତ୍ତମାନ ମୁଁ ସଂଖ୍ୟାରେ ଗୁଣୁଛି। ଠିକ୍ ସେଇଭଳିଆ ମନେକର ପାଞ୍ଚକୁ ମୁଁ ଦୁଇଥର ଗୁଣିବି, ପାଞ୍ଚ ଗୁଣନ ପାଞ୍ଚ, ତାମାନେ ଫାଇଭର square, 5 to the power 2। ମନେକର ସେମିତି ମୁଁ ପାଞ୍ଚକୁ ତିନି ଥର ଗୁଣିବି, ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚକୁ ତିନି ଥର ଗୁଣିଲେ 5 to the power 3, ପାଞ୍ଚ ଉପରେ ତିନି ଲେଖିଲେ। ଏଇଠି ଦେଖ, ତିନିଟା ପାଞ୍ଚକୁ ଗୁଣିଲେ ଆମର କେତେ ହେବ? 125। ମନେକର ପ୍ରଶ୍ନରେ ଆମର 125 ଲେଖାଯାଇଛି। 125କୁ କୁହାଯାଇଛି ଆମେ ମୌଳିକ ଗୁଣନୀୟକ ହିସାବରେ ଭାଙ୍ଗିକି ଲେଖିବା। ମୌଳିକ ଗୁଣନୀୟକ ମାନେ କ'ଣ? କେଉଁ କେଉଁ ସଂଖ୍ୟାକୁ ଗୁଣିଲାରୁ ଆମର 125 ହେଇଛି, ଆମେ ସେଇଆ କରିକି ଲେଖିବା। ତେଣୁ ମୁଁ 125କୁ ପାଞ୍ଚରେ କାଟିକି ଏମିତି ତିଆରି କରିଦେଲି, ତିନିଟା ପାଞ୍ଚ। ତିନିଟା ପାଞ୍ଚକୁ ଗୁଣିଲେ ଆମର 125। କାଳେ ଜାଣି ହେବ କି ନ ହେବ, ସେଥିପାଇଁ ମୁଁ ଡାହାଣ ପଟେ କାଟିକି ଲେଖିଲି। ତେଣୁ 125 ମାନେ ପାଞ୍ଚର କ୍ୟୁବ୍, ପାଞ୍ଚକୁ ତିନି ଥର ଗୁଣା ହେଲା। ତେଣୁ ସଂଖ୍ୟାକୁ ଆମେ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିପାରିବା, ଆଉ ସବୁ ମୌଳିକ ଗୁଣନୀୟକ ଗୁଡ଼ାକ ଗୁଣିକିରି ଆମେ ସେ ସଂଖ୍ୟାଟାକୁ ପାଇପାରିବା। ତେଣୁ 125 ଯିଏ, ଫାଇଭର କ୍ୟୁବ୍ ସିଏ। ସେମିତି a to the power 0, 5 to the power 0, 100 to the power 0, ଏ ସବୁର ମୂଲ୍ୟ ହେଲା ଏକ। ଯେକୌଣସି ସଂଖ୍ୟାର ପାୱାର ବା ଘାତ ଯଦି ଶୂନ, ତାହେଲେ ସେ ସବୁର ମୂଲ୍ୟ ହେବ ଏକ। ଆଉ ଯଦି ଯେକୌଣସି ସଂଖ୍ୟାର ଘାତ ହେଲା ଏକ, ଏ ଟୁ the power ଏକ ମାନେ ଏ, 5 to the power 1 ମାନେ ପାଞ୍ଚ, ତାମାନେ ଥରେ ଗୁଣା ଯାଇଛି, ତାମାନେ ସେଇ ସଂଖ୍ୟା। ଏକୁ ଥରେ ଗୁଣିଲେ ଗୋଟିଏ ଏ, ପାଞ୍ଚକୁ ଥରେ ଗୁଣା ଯାଇଛି ମାନେ ଖାଲି ପାଞ୍ଚ। ସେମିତି 100ର ପାୱାର ଏକ ମାନେ 100 ଥରେ ଲେଖାଯାଇଛି। ଏବେ ଅଭ୍ୟାସ କାର୍ଯ୍ୟ କଲେ ଆମେ ବହୁତ ଭଲସେ ବୁଝିପାରିବା। ଅଭ୍ୟାସ କାର୍ଯ୍ୟ 10.4, 1 ନମ୍ବର କ, ଏକ୍ସ ଟୁ the power 4ରେ ଆଧାର ଓ ଘାତ ଡ୍ୟାସ୍। ଆଧାର ମାନେ ବେସ୍ଟା, ମୂଳଟା ଏକ୍ସ, ଆଉ ଘାତ ହେଲା ଉପରେ ଲେଖାଯାଇଛି ଚାରି, ଚାରି ହେଲା ଘାତ। ସେମିତି 3 y to the power 10ରେ ଆଧାର କେତେ, ଘାତ କେତେ? ଆଧାର ହେଲା ୱାଇ, ଘାତ ହେଲା ଉପରେ ଲେଖାଯାଇଛି 10, 10 ହେଲା ଘାତ। ଥ୍ରୀଟା ହେଲା ଧ୍ରୁବକ, ତା ମୂଲ୍ୟ ସ୍ଥିର। ଏମ୍ ଟୁ the power ଏନ୍ରେ ଆଧାର କେତେ, ଘାତ କେତେ? ଏମ୍ ହେଲା ଆଧାର, ଏନ୍ ହେଲା ଘାତ। 2 ବାଇ 5ର p to the power 4 q to the power q, ତାମାନେ ଉପର ଲାଇନଟା ଆମେ ପି ପାଇଁ ଲେଖିବା, ପି ହେଲା ଆଧାର, ଘାତ ହେଲା ଫୋର୍। ତଳ ଲାଇନଟା କ୍ୟୁ ହେଲା ଆଧାର, ଘାତାଙ୍କ ହେଲା ଥ୍ରୀ। ଆଉ 2 ବାଇ 5 ହେଲା ଧ୍ରୁବକ, ତା ମୂଲ୍ୟ ପରିବର୍ତ୍ତ ହେବ ନାହିଁ, ସେ ସ୍ଥିର। 2 ନମ୍ବର, ମୌଳିକ ଉତ୍ପାଦକମାନଙ୍କ ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ଉତ୍ପାଦକ ମାନେ ୟାକୁ ଭାଙ୍ଗିକି ଲେଖିବା ମୌଳିକ ସଂଖ୍ୟାରେ। ଆଠକୁ ଭାଙ୍ଗିକି ତିନିଟା ଦୁଇ, ଆଉ ଏ କ୍ୟୁକୁ ଭାଙ୍ଗିକି ଏ ଏ ଏ ଏମିତି ଲେଖିବା। ବହୁତ ସହଜ ଏ ପ୍ରଶ୍ନ। ଷ୍ଟାର୍ଟ କରିବା। ପ୍ରଶ୍ନ ଆଗ ମୁଁ ଲେଖିଦେଇଛି। ଆଠ ପାଇଁକି ଭାଙ୍ଗିକି ଲେଖିବା, ଦୁଇ ଦୁଣେ ଚାରି ଦୁଣେ ଆଠ, ତାମାନେ ତିନିଟା ଦୁଇ ଗୁଣନ ଏ କ୍ୟୁ। ଏ କ୍ୟୁ ମାନେ ତିନି ଥର ଏ ଲେଖାଯିବ। ତାପରେ ବି ଖ number, a to the power 5 x to the power 3। A to the power 5 ମାନେ ଏଟା ପାଞ୍ଚ ଥର ଲେଖିବା। ତାପରେ x to the power 3 ମାନେ ଏକ୍ସଟା ତିନି ଥର ଲେଖାଯିବ, ତେଣୁ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ତାପରେ ଗ ନମ୍ବର ଦେଲା 9 x y cube। X y cube ମାନେ ନଅକୁ ଭାଙ୍ଗିବା କେମିତି? ତିନି ତିରି ନଅ। ଏକ୍ସକୁ ଏକ୍ସ ଲେଖିବା, ଏକ୍ସ ତ ଗୋଟିଏ ସଂଖ୍ୟା, ଗୋଟିଏ ପ୍ରକାର, ତାର ଆଉ ନାହିଁ। ୱାଇ କ୍ୟୁ, ୱାଇ କ୍ୟୁ ମାନେ ୱାଇ କି ତିନି ଥର ଗୁଣାଯାଇଛି, ତେଣୁ ତିନିଟା ୱାଇ ମୁଁ ଲେଖିଲି। ଏବେ ଦେଖିବା ଘ ନମ୍ବର। ଘ ନମ୍ବର ହେଲା 25 a square x to the power 4 ୱାଇର square.
ଏଇ ପ୍ରଶ୍ନକୁ ଆମେ ଖୋଲିକିରି ଲେଖିବା। 25କୁ ଭାଙ୍ଗିଲେ ଯେଉଁ ମୌଳିକ ଗୁଣନୀୟକ ହେବ, 5 ପଞ୍ଚା 25, ଆଉ ଏ ହେଉଛି 2ଟା। ଲେଖିବେ 5 ଗୁଣନ 5 ଗୁଣନ ଏ ଗୁଣନ ଏ। X to the power 4 ମାନେ ଏକ୍ସ ଚାରିଥର ଗୁଣାଯିବ, ତାମାନେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ତାପରେ ୱାଇର ସ୍କୋୟାର ମାନେ ୱାଇ ଦୁଇଥର ଗୁଣାଯିବ, ୱାଇ ଗୁଣନ ୱାଇ। ଏବେ ଆମର ମୌଳିକ ଗୁଣନୀୟକ ରୂପେ ବା ମୌଳିକ ଉତ୍ପାଦ ରୂପେ ଆମେ ୟାକୁ ଖୋଲିକି ଲେଖିଦେଲେ। ତାପରେ ଏବେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ହେଲା, ଘାତାନ୍ୱିତ ରାଶିରେ ପ୍ରକାଶ କର। ତା ମାନେ ମୌଳିକ ଉତ୍ପାଦ ଗୁଡ଼ାକ ଖୋଲା ହେଇକି ଲେଖାଯାଇଛି, ଆମେ ତାକୁ ଗୁଣିକିରି ଛୋଟ ସଂଖ୍ୟାରେ ଘାତ ଆକାରରେ ପ୍ରକାଶ କରିକି ଲେଖିବା, ମାନେ ବଡ଼ ପରିପ୍ରକାଶକୁ ଛୋଟ କରିକି ଲେଖିବା। ଏଇଟା ହେଲା 2 ନମ୍ବରର ଓଲଟା। ଏକ୍ସ ଚାରିଥର ଗୁଣାଯାଇଛି, x to the power 4। ସେମିତି ଏ ଦେଖ, ଏଇଠି 4 ହେଲା ଘାତ, ଏକ୍ସ ହେଲା ଆଧାର। ସେମିତି ଏ ତିନି ଥର, ବି ତିନି ଥର, ତେଣୁ ଏ ଟୁ the power 3 ଗୁଣନ ବି ଟୁ the power 3। ଗୁଣନ ଚିହ୍ନ ନ ଲେଖିକି ଖାଲି ଡଟ୍ ମାରିଦେଲେ ବି ଚଳିବ। ତାପରେ ପି ଗୁଣା ଯାଇଛି 10 ଥର, ତେଣୁ ପି ଟୁ the power 10। ଯେତିକି ଥର ସେତିକି ଉପରେ ଲେଖାଯିବ। 20 ଗୁଣନ ଏମ୍ ହେଲା 7 ଥର, ବ୍ରାକେଟ୍ ଭିତରେ ଅଛି, ତେଣୁ m to the power 7। N ହେଲା 25 ଥର, ତାମାନେ n to the power 25। ଗୁଣନ ଚିହ୍ନ ନ ଦେଇକି ସେ ଜାଗାରେ ବିନ୍ଦୁ ଦେଲେ ବି ଚଳିବ, ତମେ ବୁଝିବା ପାଇଁ ମୁଁ ଗୁଣନ ଚିହ୍ନ ଦେଇଛି। ଏବେ 32, 32କୁ 32 ଲେଖିବା। ଏକ୍ସ ହେଲା 5 ଥର, ତାମାନେ x to the power 5। ଆଉ ଗୁଣନ ଚିହ୍ନ ଦେଉନି, ଡାଇରେକ୍ଟ ଲେଖିଦେଉଛି। ତାପରେ ୱାଇ ହେଲା 8 ଥର, ତାମାନେ y to the power 8। Z ଗୋଟିଏ ଥର ଲେଖାଯାଇଛି, ତାମାନେ ଖାଲି ଜେଡ୍ ଲେଖାଯିବ। ଇଏ ହେଲା ଘାତାନ୍ୱିତ ରାଶିରେ ପ୍ରକାଶ। ଏବେ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର ଦେଲା, 4 ଏ କ୍ୟୁ ଆଉ 3 a to the power 4 ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ଏଠି ଧ୍ରୁବକ ଗୁଡ଼ାକ ସାଇଡ଼୍ରେ ଯେଉଁ ସଂଖ୍ୟା ଲେଖାଯାଇଛି, ସଂଖ୍ୟା ଅଲଗା, ଏଠି 4, ସେଠି 3, ଆଉ ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା। ଜଣଙ୍କର ଘାତ 3, ଜଣଙ୍କର ଘାତ 4। ଆମେ ସେଇଟାକୁ ଟିକେ ସଜେଇକି ଭଲ ଭାଷା ଦେଇକି ଲେଖିବା। କ'ଣ ଲେଖିବା? 4 ଏ ଟୁ the power 3ରେ ଏର ତୃତୀୟ ଘାତର 4 ଗୁଣ। 4 a to the power 3, ଏଇ ଯେଉଁ ପରିପ୍ରକାଶଟା, ଏଥିରେ କ'ଣ ଆମକୁ ପ୍ରକାଶ ହେଇଛି? ଏର ତୃତୀୟ ଘାତ, ମାନେ ଏ ଟୁ the power 3 ପାଇଁକି ମୁଁ ଲେଖୁଛି ଏର ତୃତୀୟ ଘାତ, ଏର ତୃତୀୟ ଘାତର 4 ଗୁଣ, 4 ଗୁଣ। ଏଇଠି ଦେଖ, 4 ଗୁଣନ କରାଯାଇଛି, ତେଣୁ ଏଇଟା ହେଲା ଏର ତୃତୀୟ ଘାତର 4 ଗୁଣ। ଏବେ ଆର ପରିପ୍ରକାଶଟି ଲେଖିବା, 3 a to the power 4, ସେଇଟା କ'ଣ? ସେଇ ଜିନିଷଟା ଟିକେ ଅଲଗା ହେଇକି ଲେଖାଯିବ। ଲେଖିବା 3 ଏ ଟୁ the power 4ରେ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶଟା ହେଇଛି 3 a to the power 4, ଏଥିରେ ଏର ଚତୁର୍ଥ ଘାତର 3 ଗୁଣ। ଦେଖ, ଏ ଟୁ the power 4 ମାନେ ଏର ଚତୁର୍ଥ ଘାତ, ଏ ଟୁ the power 4 ଚାରିଥର ଗୁଣା ଯାଇଛି, ତାର 3 ଗୁଣ। ଆ ଭିତରେ ଫରକ ଏଇଆ, ଇଏ ହେଲା ଏର ତୃତୀୟ ଘାତର 4 ଗୁଣ, ଇଏ ହେଲା ଏର ଚତୁର୍ଥ ଘାତର 3 ଗୁଣ। ଏବେ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ। ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ହେଲା ଏକ୍ସ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ବୃଦ୍ଧି ହୋଇଯାଏ। ତାମାନେ ଯେତିକି ଅଛନ୍ତି ସେଥିରେ ୱାଇ ଗୁଣି ହେଇଯିବ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି 3 ସପ୍ତାହ ପରେ କେତେ ହେବ? ବର୍ତ୍ତମାନ କୀଟଙ୍କ ସଂଖ୍ୟା ହେଲା ଏକ୍ସ, ତେଣୁ ପ୍ରଥମ ସପ୍ତାହ ପରେ କେତେ ହେବ? ୱାଇ ହାରରେ ସେଟା ବଢ଼େ, ତେଣୁ ଏକ୍ସରେ ଆମେ ୱାଇ ଗୁଣିବା। ତେଣୁ ପ୍ରଥମ ସପ୍ତାହ ପରେ ସେ କୀଟଙ୍କ ସଂଖ୍ୟା ହେଇଯିବ ଏକ୍ସ ୱାଇ। ତାପରେ ସପ୍ତାହ ବେଳକୁ କ'ଣ ହେବ? ପୁଣି ଆଉ ଥରେ ୱାଇ ବଢ଼ିବ। ତେଣୁ ଏଇ ଯେଉଁ ଏକ୍ସ ୱାଇଟା ହେଲା, ଦ୍ୱିତୀୟ ସପ୍ତାହର ଶେଷରେ ସେଥିରେ ପୁଣି ଆଉ ଥରେ ୱାଇ ଗୁଣା ହେବ, ତାମାନେ ଏକ୍ସ ୱାଇ ଗୁଣନ ୱାଇ। ତୃତୀୟ ସପ୍ତାହ ବେଳକୁ କ'ଣ ହେବ? ସେ ଯେଉଁ ଏକ୍ସ ୱାଇ ଗୁଣନ ୱାଇ ହେଲା, ସେଥିରେ ପୁଣି ଆଉ ଗୋଟେ ୱାଇ ଗୁଣି ହେବ, କାରଣ ପ୍ରତି ସପ୍ତାହରେ ୱାଇ ଗୁଣା ବଢ଼େ। ତେଣୁ ଏକ୍ସରେ ତିନିଟା ୱାଇ ଗୁଣି ହେଲେ କେତେ ହେବ? X y to the power 3। ତାପରେ ଅତଏବ ଲେଖିଦେବା, ଅତଏବ 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା x y to the power 3 ହେବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected.